ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ମନ ମଧ୍ୟରେ ଚିନ୍ତନ କରି ଆଜିର ପୃଥିବୀ, ଆମ ଦେଶ ରାଜ୍ୟର ସମସ୍ତ ସାଧୁସନ୍ଥମାନଙ୍କର, ସେମାନଙ୍କର ଆଶ୍ରିତ ଆଶ୍ରିତାମାନଙ୍କର ଶୁଭକାମନା କରୁଛି। ଇଏ ହେଉଛନ୍ତି ପୁରୁଷୋତ୍ତମ। ପ୍ରକୃତରେ ପୁରୁଷୋତ୍ତମ ହେଉଛନ୍ତି ଜଗନ୍ନାଥ। ଶାସ୍ତ୍ରରେ କୁହାଯାଇଛି, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତ ମନୁଷ୍ୟ। ପ୍ରକୃତରେ ପୁରୁଷୋତ୍ତମଙ୍କୁ ସମସ୍ତେ ଜାଣିପାରନ୍ତି ନାହିଁ। ଇଏ ହେଉଛନ୍ତି ବ୍ରହ୍ମ ପୁରୁଷୋତ୍ତମ। ଦାରୁ ଶରୀରରେ ପୂଜା ପାଉଛନ୍ତି, କିନ୍ତୁ ଇଏ ହେଉଛନ୍ତି ବ୍ରହ୍ମ ପୁରୁଷୋତ୍ତମଙ୍କର କ୍ଷେତ୍ର। ଆପଣ ଦେଖିବେ, ଶ୍ରୀମଦ୍ ଭଗବତ ଗୀତାର 15ଶ ଅଧ୍ୟାୟ ସିଏ ବର୍ଣ୍ଣନା କରିଛନ୍ତି ପୁରୁଷୋତ୍ତମ ଯୋଗ କ'ଣ। ଅତି ସୁନ୍ଦର କଥା। ପୁରୁଷୋତ୍ତମଙ୍କୁ ପାଇବା ପାଇଁ ହେଲେ ଆମ ପାଇଁ ଯୋଗର ଆବଶ୍ୟକ ରହିଛି, ଧ୍ୟାନର ଆବଶ୍ୟକ ରହିଛି, ପ୍ରାଣାୟାମର ଆବଶ୍ୟକ ରହିଛି, ନାମ କୀର୍ତ୍ତନର ଆବଶ୍ୟକତା ରହିଛି। ଓଡ଼ିଶାର ପଞ୍ଚସଖା ଯୁଗର ଯଶୋବନ୍ତ ଦାସ ସିଏ ଲେଖିଛନ୍ତି ସ୍ୱରୋଦୟ। ଆଜି ପର୍ଯ୍ୟନ୍ତ କେହି ସାଧକ ସାଧିକା ମାନେ ସେଇ ଗୋଟିଏ କଥାକୁ ପ୍ରଚାର ବା ପ୍ରସାର କରିବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି। ବଳିଆ ମଧ୍ୟ ଟିକେ ଟିକେ କହେ, କିନ୍ତୁ ବଳିଆ ମଧ୍ୟ କରିନାହିଁ। ଭାରତର ଯେତେ ଯୋଗୀ ଋଷି ମୁନିମାନେ ଆମକୁ ଯେତେ ପ୍ରକାରର ଶିକ୍ଷା ଦେଉଛନ୍ତି, ସେ ଶିକ୍ଷା ସବୁ ପୁରୁଣା କଥାକୁ ସିଏ ଯୁଗୋପଯୋଗୀ ଢଙ୍ଗରେ ଆମକୁ ବୁଝାଉଛନ୍ତି। ଯେଭଳି ଛାତ୍ରଟିଏ ପାଠ ପଢ଼ିବାକୁ ହେଲେ ଶିକ୍ଷକ ତାକୁ ଅନେକ ସରଳ ଉପାୟ ପ୍ରଦାନ କରନ୍ତି। ଯେଭଳି ପିଲାମାନେ ଅଝଟ ହେଲେ ପିଲାମାନଙ୍କୁ ବୋଧ କରିବା ପାଇଁ ଅନେକ ବାହାନା ବାପ ମା ମାନେ କରନ୍ତି, ଠିକ୍ ସେଇଭଳି ସମସ୍ତ ଗୁରୁବର୍ଗମାନେ ଆମକୁ ବୁଝେଇବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। କିନ୍ତୁ ଆମେ ଏତେ ମନ୍ଦ ମନର ମଣିଷ ଯେ ଆମେ ସେ କଥାକୁ ଧାରଣ କରିପାରୁନୁ। କାରଣ ଆମେ ଭାବୁଛୁ ତା ଦ୍ୱାରା ଲାଭ କ'ଣ ହେବ। ଭାଗବତ କହିଲେ, ମନୁଷ୍ୟ ଜନ୍ମର ଇଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ଇଏ ଲାଭକୁ ସେ ଚାହାନ୍ତି ନାହିଁ। ଗୋବିନ୍ଦଙ୍କୁ ଲାଭ କରି ଲାଭଟା କ'ଣ ଅଛି? ମୁଁ ଘର କରିବି କେମିତି, କୋଠା କରିବି କେମିତି, ଗାଡ଼ି କରିବି କେମିତି, ପ୍ଲେନ୍ରେ ଉଡ଼ିବି କେମିତି, ଫାଇଭ୍ ଷ୍ଟାର ହୋଟେଲରେ ରହିବି କେମିତି, ଆଉ ଗୋବିନ୍ଦ ଗୋବିନ୍ଦ ହେଲେ କ'ଣ ଲାଭଟା ଅଛି? ଲୋକଙ୍କ ମନରେ ଏଇ ହେଉଛି ଭାବନା। କିନ୍ତୁ ଭାଗବତରେ କହିଲେ, ଯେଉଁମାନେ ଏମିତି ସବୁ ଚଳୁଛନ୍ତି, ବଡ଼ ବଡ଼ ହୋଟେଲରେ ରହିଲେ, ବଡ଼ ଭଲ ଭଲ ଖାଇଲେ, ସେଟା ଭଲ ଖାଦ୍ୟ ନୁହେଁ, ରାଜସିକ ତାମସିକ ଖାଦ୍ୟ। ଆମେ ଏମିତି ଖାଇବୁ, ଆମେ ଏମିତି ରହିବୁ, ଆମେ ଏମିତି ଶୋଇବୁ, ଇଏ କଥା ଯେଉଁମାନେ କରୁଛନ୍ତି ସେମାନେ ପ୍ରକୃତରେ ଧନୀ ପଦବାଚ୍ୟ ନୁହନ୍ତି। ଭାଗବତରେ ଗୋଟେ ସୁନ୍ଦର ପଦ ଅଛି, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ବୋଲି ଏ ଶୟଳେ। ଯିଏ ପ୍ରକୃତରେ ପ୍ରତ୍ୟେକ ଦିନ ତାର ଗୁରୁ ପ୍ରଦର୍ଶିତ ମାର୍ଗକୁ ଧାରଣ କରିଥାଏ, ଇଷ୍ଟଙ୍କୁ ଚିନ୍ତନ କରୁଥାଏ। ଆଜିକାଲି ଆପଣମାନେ ଦେଖିବେ, ଗୁରୁମାନେ ନିଜେ ହିଁ କହୁଛନ୍ତି, ଆମେ ତମର ସବୁ, ତମେ ଆଉ କାହାକୁ ଚିନ୍ତା କରନା। ତେଣୁ କେହି ଆଉ କୁଆଡ଼କୁ ଯାଉନାହାନ୍ତି, କେଉଁ ଗୁରୁଙ୍କ କଥା ଶୁଣିବା ପାଇଁ ବି ଇଚ୍ଛା କରୁନାହାନ୍ତି। ଯିଏ କହେ ଆମେ ସବୁ, ସିଏ ମଧ୍ୟ ପ୍ରକୃତରେ କିଛି ନୁହଁ। ସିଏ ଏକ ସଂକୀର୍ଣ୍ଣ ମନା, ସିଏ ସଦ୍ଗୁରୁ ପଦବାଚ୍ୟ ହେଇପାରିବେ ନାହିଁ। ଗୀତାର ଗୋଟିଏ ଶ୍ଲୋକ ଜଣେ ବନାରସୀ ପଣ୍ଡିତଙ୍କ ଠାରୁ ପାଇଥିଲି। ସେ ବିଦ୍ୱତ ପରିଷଦର ସଞ୍ଚାଳକ ଥିଲେ, ଆଜି ବି ଅଛନ୍ତି କି ନା ମୁଁ କହି, ଜୀବନରେ ଅଛନ୍ତି, ସଞ୍ଚାଳକ ଅଛନ୍ତି କି ନା ମୁଁ କହିପାରିବିନି। ଅତି ପ୍ରିୟ ଲୋକ ମୋର ସେ। ତାଙ୍କ ନାମ ହେଉଛି ଡକ୍ଟର ଅଖିଳାନନ୍ଦ ଶାସ୍ତ୍ରୀ। ସେ ଗୋଟିଏ ଶ୍ଲୋକ କଥା ପ୍ରସଙ୍ଗରେ କହିଥିଲେ, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯିଏ ମୋ ଭିତରେ ସମସ୍ତଙ୍କୁ ଦେଖେ, ସମସ୍ତଙ୍କ ଭିତରେ ମୋତେ ଦେଖେ, ସେ ହେଉଛନ୍ତି ପ୍ରକୃତ ଯୋଗୀ। ତେଣୁ ଆମକୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ସମନ୍ୱୟ ଭାବଟି କ'ଣ। ସାମ୍ୟ, ପ୍ରେମ, ମୈତ୍ରୀ, ତ୍ୟାଗ, ସଂଯମ ଠାରୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ଆମେ ତ ଗୋଟେ ପରିବାର ଭିତରେ ସାମ୍ୟ ସୃଷ୍ଟି କରିପାରୁନୁ, ଆଉ ସାମ୍ୟ କେମିତି ଭଗବତ ରାଜ୍ୟରେ କରିବୁ? ଆମେ ଦୁଇଟି ଭାଇ ମନେ କରାଯାଉ, ଆମେ ଦୁଇଟି ଭାଇ ଅଛୁ, ଆମ ଭାଇ ଭାଇ ଭିତରେ ସମ୍ବନ୍ଧ ନାହିଁ। ଆମେ ଦୁଇଟି ଭଉଣୀ ଅଛୁ, ଭଉଣୀ ଭଉଣୀ ଭିତରେ ସମ୍ପର୍କ ନାହିଁ। ଆମର ଶାଶୁ ବୋହୂ ଭିତରେ ବି ସମ୍ପର୍କ ନାହିଁ। ବେଳେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କ ରହୁନାହିଁ। ତେଣୁ ଆମେ ତ ଏ ଛୋଟିଆ କଥାକୁ ପାଳନ କରିପାରୁନୁ, ଅତି ଛୋଟିଆ କଥା। ଇଏ ଛୋଟିଆ କଥାକୁ ନେଇକିରି ଆମେ ତିଳକୁ ତାଳ କରୁଛୁ। ଆଉ ଆମେ ସାମ୍ୟ ବୁଝିବୁ କ'ଣ, ପ୍ରେମ ବୁଝିବୁ କ'ଣ, ମୈତ୍ରୀ ବୁଝିବୁ କ'ଣ, ତ୍ୟାଗ ବୁଝିବୁ କ'ଣ, ବା ସବୁ କେମିତି କ'ଣ ବୁଝିବୁ? ଆମେ ତ ଛୋଟ କଥାକୁ ବୁଝିପାରୁନୁ। ସିଏ କାହିଁକି ଚକୋଲେଟ୍ ଖାଇଲା, ତା ପୁଅ କାହିଁକି ଚକୋଲେଟ୍ ଖାଇଲା, ତା ପୁଅ କାହିଁକି ରସଗୋଲା ଖାଇଲା, ମୋତେ ମୋ ପୁଅକୁ କ'ଣ ଚକୋଲେଟ୍ ଦେଲ? ଏଇଥିରେ ଘର ଭାଙ୍ଗିଲା, ଏଇଥିରେ କଳିକଜିଆ ମାଡ଼ଗୋଳ ଫୌଜଦାରୀ ହେଲା। ଇଏ ଚକୋଲେଟ୍ ରସଗୋଲାରେ ଯଦି ଘର ଭାଙ୍ଗି ଯାଉଛି, ତାହେଲେ ତମେ କେଉଁ ଆଧ୍ୟାତ୍ମିକ ଘର ଗଢ଼ିବ? ଗଢ଼ିବାର ପ୍ରଶ୍ନ ଉଠୁନି। ମୋର ପିଲାଦିନର ଗୋଟେ ଛୋଟ ଉଦାହରଣ ମୁଁ ଦେଉଛି। ମୁଁ କଟକ ସୂତାହାଟ ପଟାପଲରେ ମୋର ଜେଜେ ଭୁବନାନନ୍ଦଙ୍କର ଜାଗା ଘର ଥିଲା ଏବଂ ଏବେ ବି ଅଛି, ପୁରୁଣା ହେଇଗଲାଣି। ମୋର ବାପା ସଚିଦାନନ୍ଦ ଜଣେ କଳାକାର ଥିଲେ, ସେ ସବୁବେଳେ ପ୍ରାୟ ଅନୁପସ୍ଥିତ ରହୁଥିଲେ। ମୁଁ ଦାଦାଙ୍କ ପାଖରେ, ଦାଦା ଶରତଚନ୍ଦ୍ରଙ୍କ ପାଖରେ ଗୋଟିଏ ବର୍ଷ ପଢ଼ିଛି ଗାନ୍ଧୀ ବିଦ୍ୟାପୀଠରେ। ମୋ ଆଈ ମା ଦିନେ ଯାଇଥିଲେ ଆମକୁ ଦେଖିବା ପାଇଁ କି କାହାକୁ ଦେଖିବା ପାଇଁ ଯାଇଥିଲେ, ଆଉ ସିଏ ଆମକୁ କହିଲେ, ବୋଲେ ବଳିଆକୁ କହିଲେ, ସେତେବେଳେ ମୋ ନାଁ ବଳିଆ ନଥିଲା, ବୁଢ଼ା। ତେଣୁ ମୋ ମା ଆଈ ମା କହିଲା, ରେ ବୁଢ଼ା, ଦାଦା ଆଣିଥିଲା ସିଙ୍ଗଡ଼ା, ତୁ ଖାଇଛୁ? ମୁଁ କହିଲି, ସିଙ୍ଗଡ଼ା ତ ଦାଦା ଆଣିନଥିଲେ। ନା, ହଁ ପରା ଆଣିଥିଲା। ମୁଁ କହିଲି, ମା, ସିଙ୍ଗଡ଼ାଟା ଆସିଛି, ସିଏ ଗୋଟେ ଛୋଟ ଜିନିଷଟାଏ। ତାଙ୍କର ଗୋଟେ ଝିଅ ଟାମୁ ବୋଲି ଗୋଟେ ଝିଅ ଥିଲା, ସେ ହୁଏତ ଝିଅ ପାଇଁ ଆଣିଥିବେ, ଟାମୁ ପାଇଁ, ଆମକୁ କିନ୍ତୁ ଚକୋଲେଟ୍ ଦେଇଛନ୍ତି। ନା ଯାଉନୁ, ସିଏ ତା ଝିଅକୁ ସିଙ୍ଗଡ଼ା ଦେବ, ତମକୁ ଦେବ ଚକୋଲେଟ୍। ଆଜି ବି ସେ କଥାଟି ମୋର ବେଳେବେଳେ ମନେ ପଡ଼େ।
ଏଇଭଳିଆ ଛୋଟ ଛୋଟ କଥାକୁ ନେଇ ଗୋଟେ ଗୋଟେ ସୁନାର ସଂସାର ଭିତରେ ଗୋଟାଏ ପ୍ରକାର ନିଆଁ ଜଳେ। ବାବା ବାୟା ଗୋଟେ କଥା କହିଲେ, ମୁଁ ଯାକୁ ହୁଅଇ, କେତେ ସୁନ୍ଦର କଥାଟିଏ। ଭାଗବତ କାଳେ ବୁଢ଼ା ବୁଢ଼ୀ ପଢ଼ିବେ, ଆମେ ସମସ୍ତେ ପଢ଼ିବା ଦରକାର। ମୁଁ ଯାକୁ ହୁଅଇ ସଦୟ, ତାହାର ନାହିଁ ଦୁଃଖ। ବାବା, ମୁଁ ଯାକୁ ହୁଅଇ ତା ଏ ବାୟାଙ୍କର ଗୋଟେ ଭାଗବତ ପଦ, ମୁଁ ଯାକୁ ହୁଅଇ ସଦୟ, ତାହାର ନାହିଁ ଦୁଃଖ ଭୟ। ସିଏ କ'ଣ ଇଏ ସିଙ୍ଗଡ଼ାରେ ଅଛନ୍ତି ନା ରସଗୋଲାରେ ଅଛନ୍ତି? ଗୋଟେ ଓଡ଼ିଆରେ କହନ୍ତିନି, ଯାଉନୁ ବାଞ୍ଚୁ। ବାଞ୍ଚୁ ମାନେ କ'ଣ? ବାଞ୍ଛା ବା କାମନା। ଏଇଭଳିଆ ଅନ୍ନେସରୀ ଡିଜାୟାର, ମାନେ ଅବାଞ୍ଛିତ କାମନାକୁ ପରିତ୍ୟାଗ କଲେ ଆମେ ଗଢ଼ିବା ସୁନାର ପରିବାର। ସୁନାର ପରିବାର। ଆମକୁ ଆଶ୍ରମ ସବୁବେଳେ ମିଳିବନି, ଆମକୁ ମନ୍ଦିର ସବୁବେଳେ ମିଳିବନି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ପରିବାର ଦେବତା। ଟିକେ ଭଲକରି ଆଖି ପୂରେଇ ଦେଖନ୍ତୁ, ଭାଇ ଭଉଣୀ କି ସୁନ୍ଦର ଭାବରେ ବସିଛନ୍ତି। ସିଏ ଆମକୁ ନିର୍ଦ୍ଦେଶ କରୁଛନ୍ତି, ତୁମେ ବି ଏଇଭଳି ଘର ଭିତରେ ଚଳ। ସଜ୍ଜନ, ଏବେ ବୋଲେ ଏଇ ମୋର ଏଇ ଯେଉଁ ଗୋଟିଏ ମାସ ମୋର ଗୋଟେ ଗସ୍ତ ହେଲା ତ, ସବୁବେଳେ ଆମେ ତ ସବୁବେଳେ ଜଗନ୍ନାଥଙ୍କ ପାଦରେ ସମର୍ପିତ। ଏଭଳି ଅଦ୍ଭୁତ ସ୍ୱପ୍ନ ମୁଁ ଦେଖିଲି। ଏଟା ସ୍ୱପ୍ନ ନୁହେଁ, ସୁଷୁପ୍ତି, ଅଧା ନିଦ ଅଧା ଶୋଇବା। ନିଜେ ରତ୍ନ ସିଂହାସନରୁ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ ଅଛନ୍ତି କି ନାହିଁ ମୋର ମନେ ପଡ଼ୁନି, ସିଏ ସମ୍ପୂର୍ଣ୍ଣ ତିନି ଜଣ ଯାକ ରତ୍ନ ସିଂହାସନରୁ ଆସି ଗୋଟିଏ ନାବ କେଳିରେ ବସି ଦର୍ଶନ ଦେଉଛନ୍ତି ବଳିଆକୁ। ମୁଁ ସେଇଠି ରହିକିରି ଚିନ୍ତା କଲି, ପ୍ରଭୁ, ତୋ କ୍ଷେତ୍ରକୁ ଯିବି, ତୁ ତ ବଳିଆକୁ ଦର୍ଶନ ଦେଲୁନୁ, ଆଉ ବଳିଆ ତୋତେ କ'ଣ ଦେଖିବ? ବଳିଆର ଛୋଟ ଛୋଟ ଆଖିରେ କ'ଣ ଚକା ନୟନକୁ ଦେଖିବ? ତେଣୁ ମୁଁ ଯାକୁ ହୁଅଇ ସଦ ଇଏ ଗୋଟିଏ ପଦ, ଜ୍ଞାନଟା ହୃଦୟରୁ ଉଦୟ, ଇଏ ଗୋଟିଏ ପଦ। ଆଉ ଗୋଟିଏ ପଦ ହେଉଛି, ତାହାର ନାହିଁ ଦୁଃଖ, ତାହାର ନାହିଁ ଦୁଃଖ, ମୁଁ ଯା ତାହାର ପଞ୍ଚସଖା ଯଶୋବନ୍ତଙ୍କ ଘର ଛପର କରିବାକୁ କେହି ଆଇଲେନି। ହେଲେ ପଇସା ଦେଇପାରିବନି, ତା ଘରୁ କିଏ ଛପର କରିବାକୁ ଯିବ? ଆଚ୍ଛା, ଗଲା କିଛି ଦିନ, ସେ ଅଞ୍ଚଳରେ ଆଉ ମେଘ ବି ହେଲାନି। କାରଣ ମେଘ ହେଲେ ଯଶୋବନ୍ତଙ୍କ ଘର ତିନ୍ତିବ, ଓଦା ହେବେ ସେ। ସେ ସବୁ ଜଗନ୍ନାଥଙ୍କ ଲୋକ। ଆଉ ଗଲା, ଅନେକ ଦିନ ଚାଲିଗଲା। ଲୋକମାନେ କହିଲେ ମରୁଡ଼ି ହେଇଗଲା, ଧାନ ଗଲା, ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି? ସେ ଗାଁର ଜଣେ ବୟସ୍କ ଲୋକ କହିଲେ, ଇରେ ବାବା, ସେ ଯଶୋବନ୍ତଙ୍କ ଘରଟା ଛପର ହେଇନି ବୋଲି ମେଘ ହଉନି କି? ତେମେ ଗଲ ଆଜି ତାକୁ ଛପର କରିଦେବ। ମୋତେ କାହିଁକି ଲାଗୁଛି ତାରି ପାଇଁ ଏ କାଣ୍ଡ କାରଖାନା ସବୁ ହେଉଛି, ଇନ୍ଦ୍ର ବର୍ଷୁନାହାନ୍ତି। ଆଜିର ସମାଜର ପିଲାମାନେ ଆକୁ ବୁଝିପାରିବେନି, ଆକୁ ବିଶ୍ୱାସ ନ କରିପାରନ୍ତି।
ଘର ଛପର କରିବା ବାଲା ଗଲେ, ଛପର କଲେ। ଯଶୋବନ୍ତ କହିଲେ, ବାବୁ, ତୁମେ ଛପର କରିବ, ମୋ ପାଖରେ ପଇସା ନାହିଁ। ନା, ତମର ପଇସା ଥାଉ ନଥାଉ, ଗାଁର ମୁରବୀ କହିଛନ୍ତି, ଆମେ ଛପର କରିଦେଇ ଯିବୁ। ଛପର କରି ଚାଳ ଉପରୁ ତଳକୁ ଖସିଛନ୍ତି ତ ଉଠେଇଲା କଳା ବାଦଲ ମେଘ। କାରଣ ଜଗନ୍ନାଥଙ୍କର ଗୋଟିଏ ବନ୍ଦନାରେ ଅଛି, ବର୍ଷା ମେଘ ସମାନ, ବର୍ଷା ମେଘ ସମାନ ନୀଳ ବପୁଷ। ଏଇ ଯେଉଁ କଥା ସେ ଲେଖିଛନ୍ତି, ସିଏ ହେଉଛନ୍ତି ବର୍ଷା, ସିଏ ହେଉଛନ୍ତି କଳା ବାଦଲ, ସିଏ ହେଉଛନ୍ତି ସବୁକିଛି। ଏଇ ଯଶୋବନ୍ତ ଯେଉଁ ସ୍ୱରୋଦୟ ଲେଖିଛନ୍ତି, ତାକୁ ଯଦି ଆପଣମାନେ ପଢ଼ିବେ ବା ତାର ଯଦି କେହି ପ୍ରଚାର କରିବେ, ଯଶୋବନ୍ତ ଜଣେ ଗୃହୀ ଲୋକ ଥିଲେ। ସିଏ ଅନ୍ୟମାନଙ୍କ ଭଳି ତ୍ୟାଗୀ, ପୁଅ ଝିଅ ସ୍ତ୍ରୀ ସବୁ ସ୍ୱାମୀ ସବୁ ଛାଡ଼ିକିରି ବାବାଜୀ ହେଇନଥିଲେ। ଭାଗବତରେ ଗୋଟିଏ ପଦ, ଗୃହ କରିବ ଗୃହୀ ମେଳେ ନ ପଶି ରହିବ ନିରୋଳେ। ଉଦ୍ଧବ ନ ପଶି ଯଶୋବନ୍ତଙ୍କର କଥା। ଆଜି ଆମ ପାଖରେ ଜଣେ ଯୁବକ ଅଛନ୍ତି, ସିଏ ମଧ୍ୟ ଗୃହୀ ସନ୍ନ୍ୟାସୀ, ଗୃହସ୍ଥ, ସଦ୍ଗୃହସ୍ଥ ସନ୍ନ୍ୟାସୀ, ତାପସ ନାମ୍ନୀ ପିଲା, ବଳିଆକୁ ଭଲ ପାଏ। କିନ୍ତୁ ସିଏ ରବିଶଙ୍କରଙ୍କର, ଭାରତବର୍ଷର ମହାନ ସାଧକ ରବିଶଙ୍କରଙ୍କର ଶିଷ୍ୟ। ରବିଶଙ୍କରଙ୍କ ଶିଷ୍ୟ ବଳିଆକୁ କାହିଁ ଭଲ ପାଇଲା? ଏଇଟା ବଡ଼ ଅଡ଼ୁଆ କଥା ହେଇଗଲା। ଆଜିକାଲି ଲୋକ କହିବେ, ଏଇ ରବିଶଙ୍କରଙ୍କ ଶିଷ୍ୟ ବଳିଆକୁ କାହିଁ ଭଲ ପାଉ? ଯେଉଁମାନେ ଏଇ ଭାବନା ଭିତରେ ଅଛନ୍ତି, ସେଗୁଡ଼ାକ ସଂକୀର୍ଣ୍ଣ ବନା। ଯେଉଁମାନେ ପ୍ରକୃତରେ ଗୁରୁ କ'ଣ ଜାଣିଛନ୍ତି, ସେ ଗୁରୁଙ୍କୁ ଅବଧୂତ ଯଦୁରାଜାଙ୍କୁ 24ଟି ଗୁରୁଙ୍କ କଥା କହିଛନ୍ତି। 24ଟି ପ୍ରସଙ୍ଗରୁ ସେ ଶିକ୍ଷା ଲାଭ କରିଛନ୍ତି। ମୋର ମନେ ପଡ଼ିଲା ସେଇଥିପାଇଁ ଯଶୋବନ୍ତଙ୍କ ସ୍ୱରୋଦୟ, ରବିଶଙ୍କରଙ୍କର ଏଇ ଯେଉଁ ଆକ୍ଟ ଅଫ୍ ଲିଭିଂ, ଯେଉଁ ସେ ଯୋଗ ଶିଖଉଛନ୍ତି, ସିଏ ସୁଦର୍ଶନ କ୍ରିୟା। ଦେଖନ୍ତୁ, ଜଗନ୍ନାଥ ଦର୍ଶନଟା ଯାଇ ସେଠି ପଶିଯାଇଛି ରବିଶଙ୍କରଙ୍କ ପାଖରେ। ସୁଦର୍ଶନ କ୍ରିୟା, ସୁଦର୍ଶନ କହିଲେ ସିଏ ହେଉଛନ୍ତି ନିଜେ ଗୁରୁ। ସେ ଯେଉଁ ଯୋଗକୁ ଶିଖେଇଛନ୍ତି, ଆମର ଯୋଗାନନ୍ଦଙ୍କର କ୍ରିୟା ଯୋଗ, ସିଏ ମଧ୍ୟ ସବୁ କଥା ଗୁଡ଼ାକ ସମାନ। ବଳିଆ ସମସ୍ତଙ୍କୁ କାହିଁକି ଭଲ ପାଏ? କାହିଁକି ଭଲ ପାଏ କ'ଣ ମୁଁ କାହାକୁ ଖୋସାମତ କରେ? ମୁଁ ଛୋଟିଆ ଲୋକଟିଏ, ଛୋଟିଆ ହେଇକି ରହି ମରିବି। ମୁଁ ଦେଖେ ଯେ ସବୁ ତ ଗୋଟିଏ କଥା କହୁଛନ୍ତି, ଟିକେ କିଏ ଚାଉଳରେ ଭାତ ରାନ୍ଧୁଛି, କିଏ ପଲଉ କରୁଛି, କିଏ କ'ଣ ଫ୍ରାଇଡ଼ ରାଇସ୍ କରୁଛି, କିଏ ତାକୁ ବିରିୟାନୀ କରୁଛି, କିଏ ତାକୁ ଘିଅ ଅନ୍ନ କରୁଛି, କିଏ ଏମିତି କେତେ ପ୍ରକାର ଅନ୍ନ ତିଆରି ହେଉଛି, କିନ୍ତୁ ମୂଳଟା କ'ଣ? ଚାଉଳ। ସୋହମ ତତ୍ତ୍ୱ ହେଉଛି ଯଶୋବନ୍ତ ଦାସଙ୍କର, ଆଉ ସୋହମ କୀର୍ତ୍ତନ ହେଉଛି ରବିଶଙ୍କରଙ୍କର। ସୁନ୍ଦର କଥା। ରାମଦେବ ସେ ଯୋଗାସନ ଶିଖଉଛନ୍ତି, କିନ୍ତୁ ସୋହମ ତତ୍ତ୍ୱ ଶିଖେଇବାଟା ବଳିଆ ଶୁଣିନେଇ, କିନ୍ତୁ ସେ ଯୋଗାସନ ଶିଖଉଛନ୍ତି। ଯାହା ହଉ, ଜଣେ ଯୋଗୀ ଆମର ଆସିଲେ, ତାଙ୍କ ନାଁ କ'ଣ ହେଉଛି, ଗାୟତ୍ରୀ ସାଧକ। ସେ ଆସିଲେ, ଗୋଟେ ଗାୟତ୍ରୀ ମନ୍ତ୍ରକୁ ଆବାଳ ବୃଦ୍ଧ ବନିତାମାନଙ୍କୁ ବାଣ୍ଟି ଦେଇ ଚାଲିଗଲେ।
ଯେତେବେଳେ ଯେଉଁ କଥାଟା ସୁପ୍ତ ହେଇଯାଉଛି, ତାକୁ ଉଠେଇବା ପାଇଁ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରୁଛନ୍ତି, ସେମାନେ ହେଉଛନ୍ତି ଆମର ଗୁରୁ, ଆମର ପଦବା ମାନେ ଅବତାର। ତେଣୁ ରାମଦେବ ହେଉଛନ୍ତି ଯୋଗୀ ଗୁରୁ। ସେ ଯୋଗାସନ ଥିଲା, ସେଟାକୁ ଉଠେଇଲେ। କବିରାଜି ଥିଲା, ତାକୁ ସେ ପୁଣି ସୁପ୍ତ ଚିକିତ୍ସାକୁ ପୁଣି ଉଠେଇଲେ। ସିଏ ଗୋଟେ ପ୍ରକାର। କିନ୍ତୁ ଏଇ ଯେଉଁ 500 ହଜାର ହଜାର ବର୍ଷ ପୂର୍ବରୁ ଯେଉଁ ସୋହମ ତତ୍ତ୍ୱ, ଠାକୁର ଅଭିରାମ ସୋହମ ତତ୍ତ୍ୱର ଅଧିକାରୀ, ସେଇ କଥାକୁ ପୁଣି ଅଭ୍ୟୁତ୍ଥାନ କଲେ ଆଉ ଜଣେ ମହାପୁରୁଷ କିଏ? ରବିଶଙ୍କର। ତେଣୁ ସିଏ କ'ଣ 5 ଲକ୍ଷ ଲୋକଙ୍କର ଗୁରୁ? ବଳିଆର କ'ଣ ସେ ଗୁରୁ ନୁହନ୍ତି? ତେଣୁ ଗୁରୁ କୃପା ହିଁ କେବଳ ଗୁରୁ ନିଧି, ଗୁରୁ କୃପା ଗୁରୁ ଦେବ ଦେବ ଗୁରୁ ଜଗତପତି ଗୁରୁ ପରାତ୍ପର ଗୁରୁ ଶାନ୍ତି ଗୁରୁ ଗୁରୁ ଜଗତପତି ଗୁରୁ ପରାତ୍ପର ଗୁରୁ ଗୁରୁ କୃଷ୍ଣ ଗୁରୁ ରାମ ଗୁରୁ ଗୁରୁ ରାମ ଗୁରୁ କୃଷ୍ଣ ଗୁରୁ। କ୍ରିୟାଯୋଗୀ ଯୋଗାନନ୍ଦ ପହଞ୍ଚିଲେ ମହାତ୍ମା ଗାନ୍ଧୀଙ୍କର ସାବରମତୀ ଆଶ୍ରମରେ। ସେତେବେଳେ ସେ ଜଳଖିଆ ଖାଉଥିଲେ। କି ଜଳଖିଆ? ଏଇ ଇଟିଲି ପୁରୀ ନୁହଁ, ନିମ୍ବ ପୁଳା ଛେଚିକିରି ତାକୁ ପାଟିରେ ପକାଉଥିଲେ। ଯୋଗାନନ୍ଦ ତାଙ୍କ ପ୍ରତି ଆକୃଷ୍ଟ ହେଲେ। ସେ ଯୋଗାନନ୍ଦଙ୍କର ଉପସ୍ଥିତିକୁ ସ୍ୱାଗତ କଲେ। ଦେଖନ୍ତୁ ସେ କେମିତି ଲୋକ ସବୁ, ସେମାନେ ଲୋକ କେମିତି ବଡ଼ ହୁଅନ୍ତି ଯେ ଗୋଟେ ବିଶ୍ୱଗୁରୁ ବାୟାଙ୍କର ଗୋଟେ ପଦ ଅଛି, ଭିକାରୀ ବେଶକୁ ନ ଧରି କିଏ ଭକ୍ତି ପାଇଛି, ସୁଦାମାର ଖୁଦ ଭଜା ପ୍ରମାଣ। ଭିକାରୀ ଯେମିତି ଏ ଘର ବୁଲି ସେ ଘର ବୁଲି ସେ ଘର ବୁଲି ଭିକ୍ଷା ମାଗି ତାର ଥାଳକୁ ପୂର୍ଣ୍ଣ କରେ, ହେ ମଣିଷ, ତୁମେ ଯଦି ଭଲ ମଣିଷ ହବ, ବିଭିନ୍ନ ଗୁରୁଙ୍କର ସଂସ୍ପର୍ଶରେ ଆସ, କୃପା ଭିକ୍ଷା କର, ଗୁରୁଜନମାନଙ୍କର ଆଶୀର୍ବାଦ ନିଅ। ଇଏ ହେଉଛି କଥା। ଯୋଗାନନ୍ଦଙ୍କର କ୍ରିୟାଯୋଗ ସାବରମତୀ ଆଶ୍ରମରେ ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ମହାତ୍ମା ଗାନ୍ଧୀ ଯୋଗାନନ୍ଦଙ୍କୁ ନିବେଦନ କଲେ, ସେ ଶିକ୍ଷା ଦେଲେ ମଧ୍ୟ। ତେଣୁ ଏହା ହେଉଛି ଆଧ୍ୟାତ୍ମିକ ରାଜ୍ୟର ଏକ ମହାନ ଉଦାରତା। ତେଣୁ ସବୁ କଥା ସେଇ ଗୋଟିଏ କଥା। ବୈକୁଣ୍ଠନାଥ ବ୍ରହ୍ମଚାରୀ ଲେଖିଲେ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ସେ କ'ଣ ନିଜକୁ କହିଲେ ମୋ ନାଁ ବୈକୁଣ୍ଠନାଥ ବ୍ରହ୍ମଚାରୀ, ମୋତେ ସବୁ ଭଜନ କର? ସେ ଜଗନ୍ନାଥଙ୍କୁ ହିଁ ବୈକୁଣ୍ଠନାଥ ବୋଲି ସେ କହିଲେ। ମଧୁସୂଦନ କହିଲେ ଓମ୍, ଆଗ କହିଲେ ଓମ୍। ଓମ୍ ଗୋଟେ ଏମିତି ଜିନିଷ, ତା ଦେହରେ ପୂରକ କରିହବ, କୁମ୍ଭକ କରିହେବ, ପୁଣି ରେଚକ କରିହେବ। ଯେତେବେଳେ ନିଶ୍ୱାସକୁ ନବ, ଓ ପୂରକ ରହିଲା, ଯେତେ ଓଙ୍କାର ଜପ କରିବ, ଓମ୍, ପାଟି ମେଲା ନ କର, ମନେ ମନେ କର ଓମ୍ ଓମ୍ ଓମ୍। ସେ ଛାଡ଼ିବ ଓ ଆ ହେଇଗଲା ଗୋଟାଏ ଭଲ ପ୍ରାଣାୟାମ ହେଇଗଲା। ଆରେ ପଇସା ଖର୍ଚ୍ଚ ହେବ ନା କ'ଣ? ପବନଟାକୁ ନେଲ କହିବ ଓମ୍, ରଖିଲ କହିବ ଓମ୍ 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 ଓମ୍, ଯେତେ ଥର କହିବ ଆଉ ଛାଡ଼ିଲ ଓମ୍। ଏମିତି 2 3 ଥର 4 ଥର 5 ଥର କରିଦେଲେ ଗୋଟେ ମହାନ ପ୍ରାଣାୟାମ ହେଇଗଲା, ଧ୍ୟାନ ବି ହେଇଗଲା, ଯୋଗ ହେଇଗଲା, ଯୋଗ ବି ହେଇଗଲା। ତେଣୁ ମଧୁସୂଦନ କହିଲେ ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନା, ଓମ୍
କୃଷ୍ଣ ମଧୁସୂଦନ ବାସୁଦେବ
ଓମ୍ କୃଷ୍ଣ ବାସୁଦେବ
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ।
ଓଡ଼ିଶାର ଠାକୁର ଅଭିରାମ ପରମହଂସ ସେ କାଲି କହିଥିଲେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଉପରେ। ତାକୁ ତ କାଲି କହିଥିଲେ, ଆଉ ଆଜି ଆଉ ତାକୁ କ'ଣ କହିବି? ଆଜି କହିଲେ, ଆଜି ଯେଉଁ ପଦଟି କହିଲେ ମୁଁ ସେ ପଦଟି ପଢ଼ୁନି, ସମୟ ହେଲାଣି। ତେବେ ଆଜିର ପଦଟି ହେଉଛି ଅସ୍ପୃଶ୍ୟ ବୋଲି ଦୁନିଆରେ କାହାରିକି ଭାବନା, କେହି ଅସ୍ପୃଶ୍ୟ ନୁହନ୍ତି। ଯାହା ପାଖରେ ଭଲ ଗୁଣ ରହିଲା, ଯିଏ ପରିଷ୍କାର ପରିଚ୍ଛନ୍ନ, ଯିଏ ଶିକ୍ଷାବିତ୍, ସେ ଯେମିତି ହଉ, ତୁମେ ଅସ୍ପୃଶ୍ୟ ସ୍ପର୍ଶ୍ୟ ଇଏ ଭାବନାକୁ ରଖିବା ଦ୍ୱାରା ଆମ ଭିତରେ ସମର ଲାଗି ଲେଖିଛନ୍ତି ତ, ବିଚାରି କାର୍ଯ୍ୟ କରୁଥିଲେ କିମ୍ପା ହେବ ସମର। ଯଦି ଆମେ ଯୁଦ୍ଧ କରିବା, ଆମେ ହରିଜନ, ସେ କହିବେ ଆମେ ରାମଜନ। ଏ ହରିଜନ କ'ଣ ରାମଜନ କ'ଣ ମୋତେ ଯିଏ ପଚାରନ୍ତି, ମୁଁ କହେ ମୁଁ ବାବୁ ହରିଜନ, ମୋତେ ଜମା ହରିଜନ ବି ମୁଁ କହେ ହରିଜନ ବି ମୋତେ ଭଲ ଲାଗୁଛି, ରାମଜନ ବି, ଯେଉଁଟା ଭାବୁଛ ଭାବ। ଆମ ଶୂଦ୍ରମୁନି ଶାରଳା ଦାସ ନିଜକୁ ଲେଖିଲେ, ତାଙ୍କ ନାଁ ସିଦ୍ଧେଶ୍ୱର ପରିଡ଼ା, ଲେଖିଲେ ଶୂଦ୍ରମୁନି, ମୁଁ ଜଣେ ଶୂଦ୍ର ସେବକ। ସିଏ ଆମକୁ ଶିକ୍ଷା ଦେଇ ଯାଇଛନ୍ତି, ନମ୍ରତି ଫଳିନ ବୃକ୍ଷ ନମ୍ରତି ଗୁଣିନ ଜନା ଶୁଷ୍କ କାଷ୍ଟଞ୍ଚ ମୂର୍ଖଞ୍ଚ ଭଗ୍ନତି ନମ୍ରତି। ତେଣୁ ସଜ୍ଜନ ଅସ୍ପୃଶ୍ୟ ସ୍ପର୍ଶ ଏସବୁ ଭାବନାକୁ ତ୍ୟାଗ କରି ସାମ୍ୟ ପ୍ରେମ ମୈତ୍ରୀ ତ୍ୟାଗ ସଂଯମରେ ଜୀବନ ଗଢ଼, ପରିବାର ଗଢ଼। ଆଗ ପରିବାରଟା ଗଢ଼ା ହେବ, ତା ନହେଲେ ହେବନି, କେବେ କେବେ ବି ହେବନି। ଆମେ କ'ଣ ସବୁବେଳେ ବସିକିରି ଲାଇଭ୍ ଶୁଣିବା ବା ସତ୍ସଙ୍ଗ କରିବା? ଗୋଟେ ଘର ଭିତରକୁ ଯିବା କି ନାହିଁ? ଆରେ ଘର ଭିତରେ ମୋର ତୋର ଭାବ ଅଛି, ସେଠି ସାମ୍ୟ କେମିତି ରହିବ, ପ୍ରେମ କେମିତି ରହିବ, ତ୍ୟାଗ କେମିତି ରହିବ, ସଂଯମ କେମିତି ରହିବ? ମୋର ପିଲାଦିନର କଥା ଆଜି ବି ମନେ ଅଛି। ମୁଁ ମନେ ମନେ ଭାବିନେଲି କେତେଟା ପରିସ୍ଥିତିରୁ ଇଏ ଘର ଦିନେ ଦ୍ୱିଖଣ୍ଡିତ ହେବ, ଭାଇ ଭାଇରେ ନିଶ୍ଚିତ ଭାବରେ ଗୋଟିଏ ପାଚେରୀ ଉଠିବ। ମୋର ଆଈ ମା ସବୁବେଳେ କହୁଥିଲେ, ବାପା ବିବାହ ହେଇଥିଲା 19 ବର୍ଷରେ, ତତେ ବିବାହଘର କରିବି 17 ବର୍ଷରେ। ଇଏ କି କଥା, 17 ବର୍ଷରେ ମୁଁ ଗୋଟେ କି ବାହା ହେବି, ମୋତେ କିଏ ଝିଅଟା ନେବ? ତେଣୁ ଠିକ୍ 17 ବର୍ଷ ଯେତେବେଳେ ହେଲା, 70 17ରେ ଏ ପାଖରେ ସତ୍ୟର ତୁରି ବାଜିଲା। 70ରେ ସତରେ ରହିବା ପାଇଁ ନିର୍ଦ୍ଦେଶ ଆସିଲା 17 ବର୍ଷ ବୟସରେ। ଗୃହତ୍ୟାଗ କରି ଗୋଟିଏ ମାଟି ହୁଙ୍କାକୁ ଆଶ୍ରୟ କରି ଆଜି ବି ଜୀବନ ଗଢ଼ୁଛି। ତେଣୁ ଶେଷରେ ସବୁ ଗୁରୁମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ ଦେଖିଛି ସ୍ୱପ୍ନରେ ଲକ୍ଷ ଲକ୍ଷ ସାଧୁସନ୍ତମାନେ ସ୍ୱର୍ଗରୁ ମୋ ପର୍ଯ୍ୟନ୍ତ ଶ୍ରେଣୀରେ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି।
ବଳିଆ ପଚାରୁଛି, କୁଆଡ଼େ ସବୁ ଆଉଛ? ନା, ତମକୁ ଦେଖିବାକୁ ଆଉଛୁ। ଯେତେବେଳେ ବଳିଆ ଶରୀର ଅସୁସ୍ଥ ହେଇପଡ଼ିଲା, ମେଡ଼ିକାଲରେ ବଳିଆକୁ ଭର୍ତ୍ତି କଲେ। ମୋର ଡକ୍ଟର ପୁଅ ଶିଷ୍ୟ ଭବାନୀ ଶଙ୍କର ସ୍ୱପ୍ନରେ ସିଏ ବହୁତ କାନ୍ଦିଛି, ବହୁତ ବ୍ୟସ୍ତ ହେଇଛି ଯେ ମୋତେ ଛାଡ଼ିକିରି କ'ଣ ବାବା ପଳେଇବେ? ସେଇଦିନ ରାତିରେ ଦେଖିଲା ଯୋଗାନନ୍ଦ ଏବଂ ଅନେକ ମହାପୁରୁଷମାନେ ବଳିଆକୁ ଫୁଙ୍କି ଦେଉଛନ୍ତି, ଝାଡ଼ି ଦେଉଛନ୍ତି। ତା ମନରେ ଦମ୍ଭ ଆସିଲା, ଗୁରୁଦେବ ନିଶ୍ଚୟ ରହିବେ। ବଳିଆ ରହିଛି ଆପଣମାନଙ୍କ ପାଇଁ। ଆପଣମାନଙ୍କର ଯେତିକି ଦିନ ରହିବି, ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁ କରୁ ଶେଷରେ ଜୀବନ ଯିବ। ଜାଗ ହେ,
ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ।
ତୁମେ ଜାଗ ହେ ଅନନ୍ତ ତୁମେ। ଶିଖାଇ ପ୍ରଭୁ ଏ ସଂସାର ସାର କର୍ମେ।
ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ।
ଜାଗ ଶଙ୍ଖ